ସୁଜିରେ ଏମିତି ଥରେ ତୁଳା ପରି ନରମ ଆଉ ସ୍ପଞ୍ଜି ଢୋକଲା ମୁଁ ତିଆରି କରିଥିଲି। ଏତେ ବଢିଆ ଲାଗିଲା ଯେ ସାଙ୍ଗେ ସାଙ୍ଗେ ସବୁ ସରିଗଲା। ପ୍ରଥମେ ଗୋଟେ କପ୍ ସୁଜି, ହାଫ୍ କପ୍ ଦହି ଆଉ ଅଳ୍ପ ପାଣି ଦେଇକି ତାକୁ ଭଲସେ ଏମିତି ମିଶେଇଦବା। ତାପରେ ସେଥିରେ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କାର ଛେଚା, ସ୍ୱାଦ ଅନୁସାରେ ଲୁଣ, ଚିନି ଆଉ ଗୋଟେ ଚାମଚ ତେଲ ଦେଇକି ମିଶେଇ ଦେଲା ପରେ ଆଉ 15 ମିନିଟ୍ ପର୍ଯ୍ୟନ୍ତ ରଖିଦବା। ତାପରେ ଇନୋ ଦେଇ ସେଥିରେ ଅଳ୍ପ ପାଣି ପକେଇକି ତାକୁ ଆଉ ଥରେ ଭଲସେ ମିଶେଇବା। କେକ୍ ଟିନ୍ରେ ମୁଁ ତେଲ ଲଗେଇକି ରଖିଦେଇଛି। ସେଥିରେ ଏହି ବେଟରକୁ ଦେଇ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦଉଛି ଆଉ ତାପରେ ୟାକୁ ନେଇକି ଏଇ କଡ଼େଇ ଭିତରେ ରଖିଦେବି। 20ରୁ 25 ମିନିଟ୍ ହେଇଗଲେ ଢାଙ୍କୁଣୀ କାଢି ଦେଇକି ଦେଖନ୍ତୁ, ଏଇଟା ପୁରା ହେଇ ଆସିଲାଣି। ୟାକୁ ବାହାର କରିଦେଇ ଥଣ୍ଡା ହେଲା ପରେ ଏମିତି କାଟିଦବା। ଯେମିତି ସେପ୍ ଦବାକୁ ଚାହୁଁଛନ୍ତି ଦେଇପାରିବେ। ଦେଖନ୍ତୁ କେମିତି ତୁଳା ପରି ନରମ ହେଇଛି। ବର୍ତ୍ତମାନ ଛୁଙ୍କ ଦେଇଦବା। ସେଥିପାଇଁ ତେଲରେ ସୋରିଷ, ଜିରା, ହିଙ୍ଗୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଅଳ୍ପ ପାଣି, ଚିନି ଦେଇ ଭଲସେ ଫୁଟେଇ ଦେଲା ପରେ ୟାକୁ ନେଇ ଢୋକଲା ଉପରେ ଦେଇଦବା। ଆଉ ଏବେ ଆମର ଢୋକଲା ପୁରାପୁରି ରେଡି।